ଏଠି ତ କିଏ ନାହାନ୍ତି, ଆଠ ମୁଁ ଯିବି। ଅଛନ୍ତି, ଅଛନ୍ତି, ଜ୍ୟୋତି ଭଉଣୀ ଅଛନ୍ତି। ଟିକେ ନେଟୱାର୍କ ଟିକେ ପ୍ରୋବ୍ଲେମ୍ ହେଉଛି ବୋଲିକି ଟିକେ କାମ ଠିକ୍ ସେ ହେଉନି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସେମିତି ଭଲ ରୁହନ୍ତୁ ଦୋସ୍ତ। ଆଜି ନୀଲାଗୁଡ଼ା କଲୋନୀରେ ଆସିଛି ଦୋସ୍ତ। କ'ଣ ପାଇଁ ବୋଲେ ଯାହାକି ଜବ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ବୋଲିକି ଆସିଛି ଦୋସ୍ତ। ଆଉ ସେଇଟା ଆଉ ଏବେ ହେବ, ସେଥିପାଇଁ ଆସିଛି। ଦେଖୁଛନ୍ତି ଦୋସ୍ତ, ଭିଡ଼ ଜମା ହେଇଛନ୍ତି ଆଉ ଆମର ବହୁତ ଲାଷ୍ଟରେ ହେବ ଦୋସ୍ତ। ଆଉ ସେଥିପାଇଁ ଟିକେ ଭଉଣୀଙ୍କ ଘରକୁ ଯାଇକି ଟିକେ ରେଷ୍ଟ ନେବି ବୋଲି ଭାବୁଛି। ମାନେ ରେଷ୍ଟ ବୋଲିକି କାମ କିଛି କରିନି, ବଟ୍ ଟିକେ ଶୋଇକି ଥିବି। ଆଉ ଲେବର କାର୍ଡ ମିଳିଲା କି ବାବୁ? ତ ଫ୍ରେଣ୍ଡସ୍, ଏବେ ହେବ ନାହିଁ, ବହୁତ ଭିଡ଼ ଅଛନ୍ତି ଆଉ 4ଟା ବେଳକୁ ହେବ ଲାଗୁଛି। ଆଉ ଏବେ ଟିକେ ଆମର ନାନୀ ଘରକୁ ଟିକେ ଯିବି ବୋଲି ଭାବୁଛି। ଆଉ ଏଠି ତ କିଏ ନାହାନ୍ତି, ଆଠ ମୁଁ ଯିବି। ଅଛନ୍ତି, ଅଛନ୍ତି, ଜ୍ୟୋତି ଭଉଣୀ ଅଛନ୍ତି। ଲାଇଟ୍ କରରେ। ଏଇଟା ଆମର ଜ୍ୟୋତି ଭଉଣୀ। ସେ ଘର ଭିତରେ ତାଇ କ'ଣ କରୁଛି କେଜାଣି, କିଛି ବୁଝି ହଉନି। ବାହାରକୁ ବାହାରରେ। ହାଏ, ଏ ଘର ବହୁତ ସୁକୁନ, ଥଣ୍ଡା ବହୁତ ହବ ଦୋସ୍ତ। ଆଉ ସେଥିପାଇଁ ବୋଲିକି ଏଠି ଟିକେ ରହିବି ଆଉ ଯିବି ଟାଇମ୍ ହେଲା ପରେ। ଯେତେବେଳେ ସେ ଭିଡ଼ କମିବ, ସେତେବେଳେ ମୁଁ ଯିବି। ସହିତ ଆସିଛୁ। ମୁଁ ଏବେ ପାଣି ପିଇବି ଦୋସ୍ତ। ଗନ୍ତା ଅଛି କି? କୋଉଟା ଗନ୍ତା ଦିଅ। ଉଚେଇ ଦେବ ତେଜ।
ଉଚେଇବି ଗନ୍ତା।
ହୁଁ। ଭଉଣୀ ଆମର କେତେ ସାହାଯ୍ୟ କରୁଛନ୍ତି, କେତେ ସ୍ନେହ ପ୍ରେମ ଦେଖ। ଗନ୍ତା ଉଚାଉଛନ୍ତି ଭାଇନା, ଟିକେ ରେଷ୍ଟ ନିଅ ବୋଲି କହୁଛନ୍ତି। ଓକେ। ତ ଫ୍ରେଣ୍ଡସ୍, କିଛି ସମୟ ପରେ ହିଁ ଏଠି ଟିକେ ଶୋଇବି, ତାପରେ ଉଠିକି କାମ କରିବି। ମୁଁ କହିଛି ଜଣକୁ, ଯଦି ଭିଡ଼ କମିବ ତାହେଲେ ଟିକେ ଡାକି ଆସ ବୋଲି କହିଛି। ଆଉ ସେ ଡାକିବ, ନହେଲେ ଫୋନ୍ କରିବ। ଓକେ। ତ ଫ୍ରେଣ୍ଡସ୍, ଦେଖିବାକୁ ଯାଉଛି। କ'ଣ ଦେଖୁଛ? କ୍ରିକେଟ କି? କ୍ରିକେଟ କି? ତ ଫ୍ରେଣ୍ଡସ୍, ଟିକେ ନେଟୱାର୍କ ଟିକେ ପ୍ରୋବ୍ଲେମ୍ ହେଉଛି ବୋଲିକି ଟିକେ କାମ ଠିକ୍ ସେ ହେଉନି। ଭିଡ଼ ବହୁତ ଅଛନ୍ତି, ଲାଗୁଛି ଆଜି ହେବନି ବୋଧେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଠି ଶେଷ କରୁଛି ଦୋସ୍ତ। ଓକେ, ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଦୋସ୍ତ, ରହୁଛି, ବାଏ।